ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବି କମ୍ପ୍ୟୁଟର ଆମେ ଫଟୋସପ୍ରେ ପାସପୋର୍ଟ କେମିତି କରିବା। ଆପଣ ଯେଉଁ ଛୋଟ ଛୋଟ ଫଟୋ କରୁଛନ୍ତି, ଯେଉଁ ଆମକୁ ଦେବା ପାଇଁ ସବୁ ସ୍କୁଲ କଲେଜରେ ସବୁ ଦେବା ପାଇଁ, ଆଡ଼ମିସନ୍ ବେଳେ, ପରୀକ୍ଷା ବେଳେ, ଏକ୍ଜାମ୍ ବେଳେ ଆଡ଼ମିଟ୍ କାର୍ଡ଼ ଲଗାଇବା ପାଇଁ ଯେଉଁ ଦେଉଛନ୍ତି, ସେ ଫଟୋଟା ଆଜି କେମିତି ତିଆରି କରିବା ଆଜି ଦେଖିବା। ଆଜି ବ୍ଲଗ୍ ଭିଡ଼ିଓ ହେଇପାରିଲାନି, ଆଜି ଗୋଟେ ଏଇ ଭିଡ଼ିଓ ଗୋଟେ କରିଦେବା। ଆଉ ଫଟୋସପ୍ରେ କେମିତି ଆମେ ଫଟୋ କରୁଛେ ଆଉ ପାସପୋର୍ଟ ସାଇଜ୍ ଯେଉଁ ଷ୍ଟୁଡ଼ିଓରେ ଯେଉଁ ଆଣୁଛ ସେ ଟାଇପ୍ର ଗୋଟେ କରିବା। ଆଉ ଦେଖନ୍ତୁ, ଚାଲ ଦେଖିବା। ସ୍କ୍ରିନ୍ ଆସିବ, ତାର ସେଠି କ'ଣ କରିବେ ନା, ଏଇ ଯେଉଁ ତୀର ଚିହ୍ନଟା ଆପଣ ଦେଉଛନ୍ତି, କ୍ରସର କୁହନ୍ତି। ଆଉ ଆପଣ ଲେଫ୍ଟ କ୍ଲିକ୍କୁ ଦୁଇଥର ମାରିବେ। ଦୁଇଥର ମାରିଲା ମାନେ ଡାଇରେକ୍ଟ ତୁମ ଫାଇଲ୍ ସବୁ ଓପନ୍ ହେଇଯିବ, କେଉଁଠି କ'ଣ ଫଟୋ ଆପଣ ପ୍ରିଣ୍ଟ କରିବେ। ଏଠି ଆମର ଦିସ୍ ପିସିକି ଯାଇକି ଏଠି ଡାଉନଲୋଡ଼ ଅଛି ଗୋଟେ। ଡାଉନଲୋଡ଼କୁ ଗଲା ପରେ ଦେଖନ୍ତୁ, ଏଠି ଗୋଟେ ଫଟୋଟା ଆଗରୁ ହେଇକି ଅଛି। ଏଟା ଆକ୍ଚୁଆଲି ଆମେ ଏଟାକୁ ଆଗରୁ କରିଦେଇଥିଲୁ, କିନ୍ତୁ ତାକୁ ମୁଁ ରିସାଇଜ୍ କରିକି ଆଉ ଥରେ ଦେଖେଇବି। ଫଟୋ ଉପରେ କ୍ଲିକ୍ କରିକି ଓପନ୍ ମାରିବେ। ଦେଖନ୍ତୁ, ଓପନ୍ ମାରିଲା ପରେ ଏଇ ଫଟୋ ହେଇଗଲା। ଦେଖନ୍ତୁ, ଏଠି ଯେଉଁ ଏଇ ଯେଉଁ କାନ୍ଧ ଫାନ୍ଧ ଅଛି, ଏଠି ସାଇଜ୍ ସୁଇଜା ନାହିଁ। ଆକୁ ଆମେ ଆଉ ଥରେ ରିସାଇଜ୍ କରିବା। ରିସାଇଜ୍ କରିବା ପାଇଁ କଣ୍ଟ୍ରୋଲ ଏନ୍ ମାରିବେ। କଣ୍ଟ୍ରୋଲ ଏନ୍ ମାରିଲା ପରେ ଏଠି ଦେଖନ୍ତୁ, ସାଇଜ୍ ସବୁ ସିଲେକ୍ଟ ହେଇକି ଅଛି, ୱିଡ୍ଥ ଅଛି ଆଉ ହାଇଟ୍ ଅଛି, ଚଉଡ଼ା ଆଉ ଲମ୍ବା ଅଛି 3.5, 4.5। ଚଉଡ଼ା ହେଲା 3.5, ଲମ୍ବା ହେଲା 4.5। ଏଠି ସେଣ୍ଟିମିଟର ସିଲେକ୍ଟ କରିବେ। ଏଠି ସବୁ ଯାହା ଯାହା ଅଛି ସେମିତି କରିବେ। ତାପରେ ସେଠୁ ଓକେ ମାରିବେ। ଓକେ ମାରି ସାରିଲା ପରେ ଦେଖନ୍ତୁ, ଏ ଫଟୋ ଆକ୍ଚୁଆଲି ସାଇଜ୍ର ହେଇଗଲା। ତାପରେ ସେଇଠୁ କ'ଣ କରିବେ ନା, ଏଇ ଯେଉଁ ସିଲେକ୍ସନ୍ ହେଇଛି, ଏଠି ସିଲେକ୍ଟ କରିବେ, ଫଟୋକୁ ପୁରା ସିଲେକ୍ଟ କରିବେ। ଏଇ ଯେଉଁ ଆକ୍ଚୁଆଲି ଏଇଟା ଟୋଟାଲ୍ ସିଲେକ୍ଟ କରିବେନି, କାରଣ ଏଇଟା ଦେଖ, ଟୋଟାଲ୍ ମୁଁ ଏଥିପାଇଁ କରିଦେଲି, ଆଗରୁ ଥିଲା, ତାକୁ ଡିସିଲେକ୍ଟ କରିଦେବା। ଆପରେ ଦୁଇଥର କ୍ଲିକ୍ କରିବା, ଭଲ ଭାବରେ ଟିକେ କରିବା ଆମେ ଫଟୋଟାକୁ। ଦେଖନ୍ତୁ, ପାସପୋର୍ଟଟା ଆକ୍ଚୁଆଲି ଏଇ ଟାଇପ୍ର ହୁଏ। ମୁଣ୍ଡ ବଡ଼ ରହିବ ଆକ୍ଚୁଆଲି, ତୁମ ଗଣ୍ଡିଟା ଛୋଟ ରହିଲେ ଚଳିବ। ମୁଣ୍ଡ ସବୁବେଳେ ପାଇଁ ପାସପୋର୍ଟରେ ବଡ଼ ରହେ, ଗଣ୍ଡି ଛୋଟ ରଖିଦେବ, ଚଳିବ, କିଛି ଅସୁବିଧା ନାହିଁ। ତାର ଏଠି ସିଲେକ୍ଟ ହେଇଗଲା। ତାରୁ ଆମେ ସେଠି ଯେଉଁ କ୍ରସ୍ ତୀର ଚିହ୍ନଟା ଏଠି ଦେଇଛି, କ୍ରସରଟା ଏଠି ଯେଉଁ ଆମେ ସେଠୁ ଏଠୁ ଆଣିକି ଭିଡ଼ିକି ଆଣିକି ଏଥିରେ ପକେଇବା। ଭିଡ଼ିକି ଆଣିକି ପକେଇଲା ପରେ ଦେଖନ୍ତୁ, ଏଠି ପଳେଇଲା ଫଟୋଟା। ତା ସେଠୁ ଏଇଠୁ ବଡ଼ କରିଦେବା। ବଡ଼ କରିକି କଣ୍ଟ୍ରୋଲ ଟି ମାରିବେ। ଟି ମାରିକି ତାର ଅଲ୍ଟ ଆଉ ସିଫ୍ଟକି ପ୍ରେସ୍ କରିକି ଫଟୋଟାକୁ ଭିଡ଼ିବେ, ନହେଲେ ସେମିତି ଯଦି ଭିଡ଼ିବେ ଚେପା ହେଇଯିବ ଫଟୋଟା। ଦେଖନ୍ତୁ, ୟାକୁ ଭିଡ଼ିକି ୟାକୁ ସେଇଠୁ ସାଇଜ୍ କରିବେ। ଦେଖନ୍ତୁ, ମୁଁ ଭିଡ଼ିକି ସାଇଜ୍ କରୁଛି, ଫଟୋଟା ସାଇଜ୍ ହେଇଗଲା। ତାପରେ ସେଇଠୁ ଏଠି ଠିକ୍ ଚିହ୍ନଟା ଅଛି, ଠିକ୍ ଚିହ୍ନଟା ମାରିକି ତାର ପୁଣି ୟାକୁ ସେଇଠୁ ସିଲେକ୍ଟ କରିବେ। ସିଲେକ୍ଟ କରିକି କ'ଣ କରିବେ ନା, ୟାକୁ ସିଲେକ୍ଟ କରିକି ୟାକୁ କ୍ରପ୍ କରିଦେବେ। ଇମେଜକୁ ଯିବେ, ସେକ୍ସନକୁ, ଇମେଜ ସେକ୍ସନକୁ ଯାଇକି ଏଠି ଲେଖା ହେଇଛି କ୍ରପ୍। ମୁଁ ବର୍ତ୍ତମାନ ଏଠି ଇମେଜ କଲି, ଏଠି ଦେଖନ୍ତୁ କ୍ରପ୍ ଲେଖା ହେଇଛି, କ୍ରପ୍ ମାରିଦେଲି, କ୍ରପ୍ ହେଲା। ତାପରେ ସେଠୁ ଇଏ ସିଲେକ୍ଟ ହେଇକି ଅଛି। ତାର ପୁଣି ଏଠି ଇମେଜକୁ ଯିବେ, ଏଠି ଗୋଟେ, ସରି, ଇମେଜ ନୁହଁ, ସରି, ଏଠି ଏଡିଟ୍କୁ ଯିବେ। ଏଡିଟ୍ କଲେ ଏଠି ଷ୍ଟ୍ରୋକ୍ ଲେଖା ହେଇଛି। ଷ୍ଟ୍ରୋକ୍ ମାନେ ଏ ଫଟୋ ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ ଗୋଟେ ବର୍ଡ଼ର ରହିପାରିବ, ଆପଣ ଯେକୌଣସି ଦେଇପାରିବେ। ଦେଖନ୍ତୁ, ଏ ଷ୍ଟ୍ରୋକ୍ରେ ରହିଗଲା। ଏଠି ବ୍ଲାକ୍ କଲର୍ 5 px ଅଛି, ମାନେ ତା ଚଉଡ଼ାଟା ମୋଟେଇଟା। ଦେଖନ୍ତୁ, ଏଇଠି ଗୋଟେ ବ୍ଲାକ୍ କଲର୍ ସାଇଡ଼୍ରେ ପଳେଇଲା। ତାର ସେଠୁ ଏଇଟା କ'ଣ କରିବେ ନା, ଇଏ ମିନିମାଇଜ୍ କରିଦେବେ। ମିନିମାଇଜ୍ କରିକି ତାର ପୁଣି କ'ଣ କରିବେ, ଆଉ ଗୋଟେ କଣ୍ଟ୍ରୋଲ ଏନ୍ ମାରିବେ। କଣ୍ଟ୍ରୋଲ ଏନ୍ ମାରିବେ ତ ଆମର ଡିଫଲ୍ଟ ସାଇଜ୍ ଅଛି। ତାର ଏଠି ଇଣ୍ଟରନ୍ୟାସନାଲ୍ ପେପର ମାରିକି, ଆମେ ଯେହେତୁ ବର୍ତ୍ତମାନ A4 ପେପରରେ ବାହାର କରିବୁ ସବୁ ଯାକ ଫଟୋ, ତେଣୁ ଆମେ ଏଠି A4 select କଲୁ। ଆପଣ ଯଦି ଯେଉଁ ଆମର ଗୋଟେ ଫଟୋ ସାଇଜ୍ ଯେଉଁ ଅଛି 8 6 4 6, ସରି, 4 6 ଯେଉଁ ଅଛି, ଆମେ ଏଠି A4 ସାଇଜ୍ରେ ବାହାର କରିବୁ, ତେଣୁ A4 size ମାଇଲି। ଦେଖନ୍ତୁ, ଏଇଟା A4 size ମରା ହେଲା। ତାପରେ ସେଠି ଏଠି କ'ଣ ହେବ ନା, ଆମେ ସବୁ ଫଟୋ ଗୋଟେ ଗୋଟେ ଆଣିକି ଏଠି ଥୋଇବୁ। ସରି, ଆଉ ଗୋଟେ ଜିନିଷ ହେଲା, ଆମେ ଏଠି ମିଷ୍ଟେକ୍ କରୁଛେ କ'ଣ ନା, ଏ ଫଟୋଟାକୁ ଆମେ ଆଗ ଏଇଟାକୁ ସିଲେକ୍ଟ ପୁଣି କରିବା। ଏଇଟା ସିଲେକ୍ଟ କରିକି ପୁଣି ଆମେ ଆକୁ ରୋଟେଟ୍ କରିବା। ରୋଟେଟ୍ କରନ୍ତି, ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ରୋଟେଟ୍ କାନଭାସ୍, ଏଇଟା ଯିବ 90 CW କରିବ। CW ମାନେ କ୍ଲକ୍ ୱାଇଜ୍, ଆପଣ ବୁଝି ଦେଇଥାନ୍ତୁ। ତାର ସେଠି ତୀର ଚିହ୍ନଟାକୁ କ୍ରସର ଧରିବେ, ତାର ଏଇଟା ମୁଭ୍। ଏଇଟା ହେଲା ଆକ୍ଚୁଆଲି ତୀର ଚିହ୍ନଟା, ଏଇଟା ମୁଭ୍ ଟୁଲ୍, ମାନେ ତାକୁ ତମେ ମୁଭ୍ କରିପାରିବ। ମୁଁ ତୀର ଚିହ୍ନ କହିଦେଉଛି, କାରଣ ଯେହେତୁ ଟିକେ ମୁଁ ଜାଣିନି ବିଶେଷ କରି, ସେଥିପାଇଁ ମୁଁ କହିଦେଉଛି। ଦେଖନ୍ତୁ, ଆଗ ଏଇ ଫଟୋ ସବୁ ନେଇ ଆସିବେ। ଆପଣ ଯେତେଟା ଫଟୋ ଦରକାର ନେଇ ଆସିବେ। ଆମର ଦରକାର 20-30ଟା ଖଣ୍ଡେ ଫଟୋ ଦରକାର, ସେଥିପାଇଁ ଆମେ ଗୋଟେ ବଡ଼ ପେପରରେ କରୁଛୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଫଟୋ ସବୁ ବର୍ତ୍ତମାନ ଭିଡ଼ିକି ନେଇଯାଇଛି। ଏପଟୁ ସବୁ ମୁଭ୍ ଟୁଲ୍ରେ ଏପଟୁ ସବୁ ଭିଡ଼ିକି ନେଇ ସାଇଜ୍ କରିଦେଇଛି। ବର୍ତ୍ତମାନ ଆମେ ଆକୁ ବଡ଼ କଥା, ଜେନେରାଲି 8ଟା ଫଟୋ କାଢ଼ନ୍ତି, କିନ୍ତୁ ଯେଉଁ ଛୋଟ ସାଇଜ୍ ପେପରଟା ହେଇଥିଲା ଆମେ 8ଟା ଫଟୋ କାଢ଼ିଥାନ୍ତେ। କିନ୍ତୁ ଯେହେତୁ ଆମର ଟିକେ ଅଧିକା ଫଟୋ ଦରକାର, IAS ଫାଇଏସ୍ ପାଇଁ ପ୍ରିପେୟାର ହେଉଛୁ ନା, ଡେଲି ଗୋଟେ ଗୋଟେ ଫଟୋ ଦରକାର, କୋଚିଂ ବାଲା ଗୋଟେ ନେବ, ସିଏ ନେବ, ତେଣୁ ଆମେ ସେଥିପାଇଁ ଏକାବେଳେ କରିଦେଇଛୁ A4 ସାଇଜ୍ରେ ଏଇଟା। ତାପରେ ସେଠୁ କ'ଣ କରିବେ ନା, କିଛି ଆଉ କରିବା ଦରକାର ନାହିଁ, ଡାଇରେକ୍ଟ କଣ୍ଟ୍ରୋଲ ପି ମାରିବେ। କଣ୍ଟ୍ରୋଲ ପି ମାରିଲା ପରେ ଏଠି ଦେଖନ୍ତୁ, ପ୍ରିଣ୍ଟର ସିଲେକ୍ଟ କରିବେ। ଆପଣଙ୍କ ପାଖରେ କେତେଟା ପ୍ରିଣ୍ଟର ଅଛି ଦେଖନ୍ତୁ, ଏଇ ଲେଖିଛି, ସବୁ ଲେଖିଛି, ମାଇକ୍ରୋସଫ୍ଟ XPS, document writer, ଏସବୁ ବହୁତ ଜିନିଷ ଅଛି। ଆପଣ ଏଠି କେବଳ କ'ଣ କରିବେ ନା କ'ଣ, ଦେଖନ୍ତୁ, ଏଠି ଆପଣ ସେଇଠୁ କ'ଣ କରିବେ, ମୁଁ କହୁଛି। ଆମର ତ ଇପ୍ସନ୍ ଅଛି, ଇପ୍ସନ୍ L135 ଅଛି। ଆମେ ସେଠି ଇପ୍ସନ୍କୁ ଯିବୁ। ଏଠି ଯିବୁ, ପେଜ୍ ସେଟଅପ୍କୁ ଯିବେ। ପେଜ୍ ସେଟଅପ୍କୁ ଗଲା ପରେ ଏଠି ଦେଖନ୍ତୁ, ଏଠି ଗୋଟେ ହେଲା ପ୍ଲେନ୍ ପେପର, ଏଠି ହେଲା ଷ୍ଟାଣ୍ଡାର୍ଡ଼ ଲେଖିଲା। ଷ୍ଟାଣ୍ଡାର୍ଡ଼ ଜାଗାରେ ଆପଣ ଏଟାକୁ ହାଇ କରିଦେବେ। ଷ୍ଟାଣ୍ଡାର୍ଡ଼ ରହିଲେ ଭଲ, କମ୍ କାଳି ଖର୍ଚ୍ଚ ହେବ, କିନ୍ତୁ ଆମେ ହାଇ କରିଦେବା ଯେହେତୁ ଆମେ ତାର ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଇପ୍ସନ୍ ଫଟୋ, ଏଇ ଯେଉଁ ପ୍ଲେନ୍ ପେପର ଲେଖା ହେଇଛି, ଏଇଟାକୁ ଇପ୍ସନ୍ ଫଟୋ କ୍ୱାଲିଟି ଇଙ୍କଜେଟ୍ କରିବେ। ଏଟାକୁ ସିଲେକ୍ଟ କରିବେ ଇଙ୍କଜେଟ୍। ତାପରେ ସେଇଠୁ ଏଠୁ ସେ ଏଇଟା ହେଲା ମେନ୍ ଜିନିଷ। ଏଠୁ ଯଦି ଟିକେ ଭୁଲ କରିଦେଲେ ଫଟୋ ଆପଣଙ୍କର ବଡ଼ ବଡ଼ ବାହାରିବ।
ତେଣୁ ଏଠି ଯେହେତୁ ମୁଁ A4 size paper ଦେଇଛି, ତେଣୁ ମୋତେ ଏଠି A4 select କରିବାକୁ ପଡ଼ିବ। 210 ଇଣ୍ଟୁ 297 ଦେଲା ପରେ ସେଇଠୁ ଏଠି ଦେଇଛି ଷ୍ଟାଣ୍ଡାର୍ଡ଼ ଅଛି, ମୁଁ ଏହାକୁ ହାଇ କରିଦେଲି। ତାର ଏଠି କଲର୍ ସବୁ ହେଇଗଲା। ଗ୍ରେ ସ୍କେଲ୍ କରିବେନି, ବ୍ଲାକ୍ ହେଇଯିବ ଗ୍ରେ ସ୍କେଲ୍ ମାରିଲେ। ତେଣୁ ଆମେ କଲର୍ରେ ରଖିବା। କଲର୍ ରଖି ଆକୁ ଓକେ ମାରିଦେବ। ଓକେ ମାରିକି ତ ସେଠି ଗୋଟେ ଆଖି ବୁଜିକି ପ୍ରିଣ୍ଟ ମାରିବେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସୁଛି, "This image is larger than paper", ମାନେ ପେପରଠୁ ଏ ଇମେଜ୍ ଗୁଡ଼ା ବଡ଼ ହେଇଯିବ। ତାର ସେଠୁ କ'ଣ ହେଲା? ଆମର ସିଲେକ୍ସନ୍ ଭୁଲ ଥିଲା। ତାର ପୁଣି ଥରେ ଆମେ କଣ୍ଟ୍ରୋଲ ପି ମାରିବା। ପୁଣି ଥରେ କଣ୍ଟ୍ରୋଲ ପି ମାରିକି ଦେଖନ୍ତୁ, ଏଠି ସ୍କେଲ୍ ଟୁ ଫିଟ୍ ଲେଖା ହେଇଛି, ଏଟାକୁ ମାରିବେ। ଏଇଟାକୁ ମୁଁ ସେତେବେଳେ ମାରିନଥିଲି, ମିସ୍ କରିଦେଇଥିଲି ବୋଲି ସେଥିପାଇଁ ଏମିତି ଆସୁଥିଲା। ଦେଖନ୍ତୁ, ଏବେ ଆଉ ଆସିବନି। ଦେଖନ୍ତୁ, ଏବେ ଆସିଲାନି। ଯଦି ସେମିତି ଲେଖୁଛି, ତାହେଲେ ଆମେ ତାକୁ ପ୍ରିଣ୍ଟ କରିବାନି, କାରଣ ପ୍ରିଣ୍ଟ କଲେ ହଇରାଣ ହେବା ନିଜେ। ତାର ସେଇଠୁ ଆମେ ବର୍ତ୍ତମାନ ଆଜ୍ଞା ୟାକୁ ପ୍ରିଣ୍ଟ ମାରିଦେବା। ପ୍ରିଣ୍ଟ ମାରିଦେଲେ ଆଜ୍ଞା ଏ ଫଟୋ ତକ ସବୁ ଯାହା ବାହାରିଯିବ, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନରେଶ ମହାରଣା ବ୍ଲଗ୍ ଚ୍ୟାନେଲ୍। କିନ୍ତୁ ଫଟୋସପ୍ ଭିଡ଼ିଓ ଛାଡ଼ି ସାରିଲିଣି, ଆଉ ଗୋଟେ ଏନ୍ଜୟ କର। ଆଉ ଗୋଟେ ଛାଡ଼ିଦେଲି, ଗୋଟେ ଶିଖିଥିଲି ବୋଲି ଛାଡ଼ିଦେଲି, ଆଉ ଏନ୍ଜୟ କର ଟିକେ। ଏଇଟା ଆମ ପ୍ରିଣ୍ଟର ଲାଗିଛି, ପ୍ରିଣ୍ଟରରେ ଦେଖ ବାହାରୁଛି ଫଟୋ ଗୁଡ଼ାକ। ଏଇଟା ଟିକେ ଟାଇମ୍ ଲାଗିବ, ମେ ବି 2 ମିନିଟ୍ ଖଣ୍ଡ, 2 ମିନିଟ୍, 1 ମିନିଟ୍ କି 2 ମିନିଟ୍, 1.5 ମିନିଟ୍ ଖଣ୍ଡ ଲାଗିପାରେ, କାରଣ ଯେହେତୁ ଏତେ ଗୁଡ଼ିଏ ଫଟୋ ଅଛି, ଟିକେ ଟାଇମ୍ ଟେକିଂ କାମ ଟିକେ। ଫଟୋ ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, ଭିଡ଼ିଓକୁ ଶେୟାର୍ କର ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଓଡ଼ିଆରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଛାଡ଼ିଲି, ଆଉ କିଏ ଛାଡ଼ିଥିବେ ଓଡ଼ିଆରେ। ୟୁଟ୍ୟୁବରେ ତ ସଂସାର ଯାକ ଜିନିଷ ମିଳିବ। ଆଉ ଯଦି ଆପଣ ଭିଡ଼ିଓଟାକୁ ଟିକେ ଲାଇକ୍ କଲେ, ଭଲ ସପୋର୍ଟ ଦେଲେ, ତାହେଲେ ମୁଁ ଏମିତି ଆଉ ସବୁ ଭିଡ଼ିଓ କରିବି। ଫଟୋସପ୍ରେ ବହୁତ ଜିନିଷ ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବରେ ଶିଖିକି ପୁଣି ଆପଣଙ୍କୁ ଦେଖେଇଦେବି। ଫଟୋଟା ବାହାରିଗଲା, ଆମେ ଏଟାକୁ କାଟିକି ଗୁଣ୍ଡ କରିଦେବୁ। ଗୁଣ୍ଡ କରିକି ଡକୁମେଣ୍ଟରେ ପୁଣି ମଡ଼ା ହେବ। ଚାଲିଲା 32ଟା ଫଟୋ ବାହାରିଛି। ସେମାନେ ଦେଖନ୍ତୁ, ବର୍ତ୍ତମାନ ଫଟୋ କରିଦେଲି। ଏଇ ଦେଖନ୍ତୁ, ଏଇ ହେଲା ଫଟୋ ବାହାରିଗଲା, ପ୍ରିଣ୍ଟ ଆଉଟ୍। ବର୍ତ୍ତମାନ ଆପଣ ଭିଡ଼ିଓଟାକୁ ଲାଇକ୍ କରିବେ। ସବୁବେଳେ ପାଇଁ ମନେ ରଖିଥାଅ, ଏଇ ଯେଉଁ ପାସପୋର୍ଟର ଯେଉଁ ଫଟୋ ସାଇଜ୍ଟା ହେଲା, ସାଇଜ୍ଟା ଆକ୍ଚୁଆଲି କ'ଣ କହିଲ? ଦେଖନ୍ତୁ, ଚଉଡ଼ାଟା ହେଲା 3.5 ଆଉ ଲମ୍ବାଟା ହେଲା 4.5। ଆପଣ ମନେ ରଖିଲେ ସେଇଟା ସେଣ୍ଟିମିଟରରେ କରିବେ, ବୁଝିଲେ ତ? ଯଦି ଆଜି ଭିଡ଼ିଓଟା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇଟ୍ ଠୋକର।